କେତେ କହିବି ନା ସୀତା କୋଳେ ଧରି ବିଳାପେ କରେ ରୋଦନ। ରାମ ଜୟ ଜୟ ସୀତାରାମ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ। ରାମ ହେ ଜୟ ଜୟ ସୀତାରାମ।
ନାରଦଙ୍କ କିବା କ୍ଷତି କରିଥିଲେ ମୁହିଁ, ଏ ମୋର ସୁନା ସଂସାର ଜାଳି ଦେଲେ ସେହି। ଦେଲେ ଏହି ଉପଦେଶ ସତାକୁ ଘର ପାଗଳ ବର ନିମନ୍ତେ ଘୋର ତପ କର। ବୁଝିଲି ମୁଁ ଏବେ ତାଙ୍କ ନାହିଁ ମୋହ ମାୟା, ଉଦାସୀନ ନାହିଁ ତାଙ୍କ ଘର ଧନ ଜାୟା। ପର ଘର ଭାଙ୍ଗିବାକୁ ନ ମାଡ଼ଇ ଲାଜ, ପ୍ରସବ ବେଦନା କାହୁଁ ବୁଝିବଟି ବାଞ୍ଝ। ମାତାଙ୍କ ବିକଳ ଦେଖେ କହନ୍ତି ଭବାନୀ, ବିଧାତା ସୃଜନା ନୁହେଁ ଅନ୍ୟଥା ଜନନୀ। କରମରେ ଲେଖା ଥିଲେ ପାଗଳ ବରିବି, ଅନ୍ୟ ଦୋଷ ଦେଇ ତହିଁ କି ଫଳ ପାଇବି? ତୁମ୍ଭେ ଥିଲେ ବିଧାତା ଲେଖା କେ ମେଣ୍ଟିବ, ମିଛେ କିମ୍ବା ଅପବାଦ ବୋଝ ମୁଣ୍ଡାଇବ। ଜାଣି ଏହା ମାତ ସତ ପରିହର, ଅବସର ଆଉ ନାହିଁ। ସୁଖ ଦୁଃଖ ଯାହା କପାଳ ଲେଖା, ନ ଖଣ୍ଡିବ ବୋଲି କାହିଁ। ଉମା ବାଣୀ ଶୁଣି ରାଣୀ ଆଦି ସର୍ବେ ହେଲେ ଅତି ଶୋକ ଶୋକାକୁଳ। ବିଧାତାଙ୍କୁ ପ୍ରଭୁ ମତେ ଦୋଷ ଦେଇ ନୟନ ମୋଚନ୍ତି ଜଳ। ଏହି ଅବସରେ ସମାଚାର ଶୁଣି ସପ୍ତଋଷି ସଙ୍ଗେ ଘେନି ପ୍ରବେଶିଲେ ଆସି ହିମାଚଳପୁରୀ। ନାରଦ ତ୍ରିକାଳ ଜ୍ଞାନୀ ପୂରବ କଥା ପ୍ରସଙ୍ଗ ବୁଝାଇ କହିଲେ, ଜଗଦମ୍ବା କନ୍ୟା ତୋର ବୁଝ ମେନା ଭଳି। ଅବିନାଶିନୀ ଅନାଦି ଶକ୍ତି ସ୍ୱରୂପିଣୀ, ଅଜ ସଦା ଶମ୍ଭୁ ଅଙ୍ଗ ନିବାସିନୀ, ଜଗତ ସମ୍ଭବ ସ୍ଥିତି ସଂହାର ନିଜ ଇଚ୍ଛା ମତେ ଲୀଳା ସ୍ୱରୂପ ଧାରିଣୀ, ମାଗୋ ମା ଦୁର୍ଗା।
ଜୟ ମା ଭବାନୀ, ମାଗୋ ମା ଦୁର୍ଗା।
ପ୍ରଥମେ ଜନ୍ମିଥିଲେ ଦକ୍ଷ କୁଳେ ସତୀ, ନାମେ ସତୀ ଶଙ୍କର ସେ କରିଥିଲେ ପତି। ଦିନେ ଶିବ ସଙ୍ଗେ ଆସୁ ସେ ରାମ ଦେଖିଲେ। ଦିନେ ଶିବ ସଙ୍ଗେ ଆସୁ ସେ ରାମ ଦେଖିଲେ। ଦିନେ ଶିବ ସଙ୍ଗେ ଆସୁ, ଦିନେ ଶିବ ସଙ୍ଗେ ଆସୁ ସେ ରାମ ଦେଖିଲେ। ଧନେ ପଡ଼ି ସୀତାର ମାଗୋ ମା
ଦୁର୍ଗା। ଜୟ ମା ଭବାନୀ, ମାଗୋ ମା ଦୁର୍ଗା। ମଙ୍ଗଳମୟୀ ମା, ମଙ୍ଗଳମୟୀ ମା, ମଙ୍ଗଳମୟୀ ମା, ମଙ୍ଗଳମୟୀ ମା, ମଙ୍ଗଳମୟୀ ମା, ମଙ୍ଗଳମୟୀ ମା, ସ୍ନେହମୟୀ ଜନନୀ,
ଧରି ଅପରାଧ କରନ୍ତେ ତେଜିଲେ ହର। ହର ବୀର ହରେ ପିତୃଗୃହେ ଯାଇ ଯୋଗେ ତେଜିଲେ ଶରୀର। ଏବେ ତବ ପରେ ଜନମି ସ୍ୱପତି ପାଇଁ ଘର ତପ କଲେ। ଏହା ଜାଣି ଶୋକ ତେଜ କନ୍ୟା ତବ ଶିବପ୍ରିୟା କାଳେ କାଳେ। ନାରଦଙ୍କ ବାଣୀ ଶୁଣିନ ସକଳ ଗଣ ଭ୍ରମ ହେଲା ଦୂର। କ୍ଷଣକ ଭିତରେ ବାରତା ପୁରେ ବ୍ୟାପିଗଲା ଘର ଘର। ଅନନ୍ତର ହିମାବନ୍ତ ମେନା ଦୁହେଁ ମିଶି ବାରମ୍ବାର ଉମାପଦ ବନ୍ଦିଲେ ପ୍ରଶଂସି। ନାରୀ ପୁରୁଷ ଯୁବକ ବୃଦ୍ଧ ବାଲ ସର୍ବ ନଗର ଲୋକେ ଲଭିଲେ ଆନନ୍ଦ ଅପୂର୍ବ। ମଙ୍ଗଳ ରଚନା ହେଲା ନଗ୍ରସାରା ଭରି ଘଟ ସଞ୍ଚତ ପୁର ଜିଣେଶ୍ୱର ପୁରୀ। ବହୁମତେ ରନ୍ଧା ବଢ଼ା ହେଲା ସଯତନ ବହୁ ଦିଗ ଘେରେ ସୁପ୍ରକାର ଗଣି। ମଙ୍ଗଳ ଉତ୍ସବ ସର୍ବ ଉଠିଲେ କମାତେ ବହୁମତେ ଚଲତିଲେ ସର୍ବ ବରଯାତ୍ରୀ ବିପ୍ର ପ୍ରଣମିଣ ଶିବ ବେଦୀରେ ବସିଲେ।
ଆଚ୍ଛା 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 ଆଚ୍ଛା।
ପରିଚାରକ ଗଣେ ତହିଁ ଉମାଙ୍କୁ ଆଣିଲେ। ରୂପ ଦେଖି ସର୍ବଦେବେ ହେଲେ ବିମୋହିତ। ସେ ରୂପ ବର୍ଣ୍ଣନା କବେ ନୁହେଁ ସମର୍ଥ। ଜଗଦମ୍ବା ବୋଲି ଦେବେ ଜାଣି ପ୍ରଣମିଲେ। ସେ ଶୋଭା କେ ବର୍ଣ୍ଣି ପାରି କୋଟି ମୁଖ ହେଲେ। ଶ୍ରୁତି ଶେଷ ବାଣୀ ସେ ରୂପ ବର୍ଣ୍ଣି ପାରିବେ ସଂକୋଚ ଅବା। ମନ୍ଦମତି ମୁହିଁ କେମନ୍ତେ ବର୍ଣ୍ଣିବି ଅପୂର୍ବ ସେ ରୂପ ଶୋଭା। ମଣ୍ଡପ ମଧ୍ୟକୁ ଯାଇ ଶୋଭାମୟୀ ଶିବ ପାଶେ ଉଭା ହେଲେ। ସଂକୋଚେ ଶ୍ରୀମୁଖେ ଅନାଇ ନ ପାରେ, ପାଦ ପଦ୍ମେ ନେତ୍ର ଦେଲେ। ମୁନି ଆଜ୍ଞା ମାନି ଶଙ୍କର ଭବାନୀ ଗଣପତି ପୂଜା କଲେ। ଦେବତା ଅନାଦି, ତେଣୁ ଏ ପୂଜନେ ସଂଶୟ ତାଙ୍କର।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ବେଦ ବିଧି ମତେ ହେଲା ବିବାହ ବିଧାନ। କୁଶ ହସ୍ତେ ହିମବନ୍ତ କଲେ କନ୍ୟାଦାନ। ଶିବଙ୍କ ବିବାହ ହେଲେ ଦେବେ ହରଷିତ। ସୁମନ ବରଷି ଜୟ ଗାନ ହେଲେ ରତ। ହର ଗିରିଜା ବିବାହେ ଧରା ଉଲ୍ଲସଇ। ବହୁବିଧ ଯୌତୁକ ଦେବେ ଗିରି ସାଇଁ। ଯୌତୁକ ଦେଇ ହିମବାନ ତହିଁ ଦୁଇ କର ଯୋଡ଼ି କହି, ତୁମ୍ଭେ ପୂର୍ଣ୍ଣ କାମ ତୁମକୁ କେ ଦେବି କହି ପାଦ ଧରି ରହି। କୃପାନିଧି ଶିବ ଶ୍ୱଶୁର ବିନତି ଦେଖି ସନ୍ତୋଷେ କହିଲେ, ପରିପୂର୍ଣ୍ଣ ହୃଦୟ ତୁମ ଶାଶୁ ଆସି ହର ପଦେ ପ୍ରଣମିଲେ। କହନ୍ତି ଭୋନାଥ ମାମ ଜୀବନ କରତାରେ ତୁମ୍ଭ ଦାସୀ। କ୍ଷମା ଅପରାଧ ହୋଇ ସୁପ୍ରସନ୍ନ ବର ଦିଅ କାଶୀ ବାସୀ।